ଆପଣ ମାଧ୍ୟମ ମଧ୍ୟ, ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ଦାବି କରିବି। ଏଠି ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେଉଛି। ଆପଣଙ୍କର ବିଧାୟକ କେଉଁଦିନ କାହାଠାରୁ ଗୋଟିଏ ଟଙ୍କା ନେଇଛି? କେବେ କାହାକୁ ଚାକିରି ଦେବ କହିକି ତାଠାରୁ ପଇସା ଖାଇଛି? କେବେ କୌଣସି ବ୍ଲକ, କୌଣସି ୱାର୍ଡ଼ ଏବଂ ଏଠି ମ୍ୟୁନିସିପାଲିଟି 19ଟା ୱାର୍ଡ଼, କେଉଁଠି କେଉଁ କାମରେ ଗୋଟିଏ ଟଙ୍କାଟେ ଖାଇଛି? ମୁଁ ତ ଖୋଲା ଖୋଲି ପଚାରୁଛି ଆପଣମାନଙ୍କୁ। ଦ୍ୱିତୀୟ କଥା, ଆପଣଙ୍କ ବିଧାୟକ କେବେ କାହାକୁ ଖରାପ ବ୍ୟବହାର କରି ଆପଣ ଦେଖିଛନ୍ତି? କେବେ ରାଗିବା ଦେଖିଛନ୍ତି? କେବେ ହସ ହସ ମୁହଁ ଛଡ଼ା ଅନ୍ୟ କିଛି ଦେଖିଛନ୍ତି? ତାହେଲେ ଯୋଗ୍ୟତା ଅଯୋଗ୍ୟତାର ମାପକାଠି କ'ଣ? ମୁଁ ଏଇଭଳି ଅଯୋଗ୍ୟ ହେଇ ରହିବା ପାଇଁ ଚାହେଁ, ତାଙ୍କ ଭଳି ଯୋଗ୍ୟ ହେବା ପାଇଁ ଚେଷ୍ଟା କାହିଁ କରିବାକୁ ଯିବି? ମୁଁ ତ ଭାବୁଛି ଯେତିକି ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଉଛି, ଏତେ ଅଯୋଗ୍ୟ ହେଇକି ମଧ୍ୟ ଏତେ ସ୍ନେହ ଶ୍ରଦ୍ଧା ପାଉଛି, ତାହେଲେ ଭଗବାନ କରନ୍ତୁ ମୁଁ ଏଇଭଳି ଅଯୋଗ୍ୟ ହେଇ ରହେ ଏବଂ ଭଗବାନ କରନ୍ତୁ ସେମାନେ ଯାହା କରୁଛନ୍ତି ସେମାନେ ସେଇଭଳି ଯୋଗ୍ୟ ହେଇ ମଧ୍ୟ ରୁହନ୍ତୁ। ସାରା ଭାରତ ବର୍ଷରେ ବିଜୁ ଜନତା ଦଳ ଏକମାତ୍ର ଏମିତି ଦଳ ଯେଉଁ ଦଳରେ ସ୍ୱାଧୀନ ମତ ବ୍ୟକ୍ତ କରିବାର ଅଧିକାର ଅଛି। ଆପଣ ବିଜେପି ଦଳକୁ ଯିବେ, ସେଠି କୌଣସି ବିଧାୟକ ବାବଦରେ ଆଉ ଗୋଟେ ଜାଗାରେ ଯୋଗ୍ୟ ଅଯୋଗ୍ୟତା ମିଟିଂ କରିବେ, ସେ ଦଳ ଆପଣଙ୍କୁ ଛାଡ଼ିଦେବ କି? ଇଏ ହେଉଛି ବିଜୁ ଜନତା ଦଳ ମହାନତା। ଏଠି ମଧ୍ୟ ବାକ୍ ସ୍ୱାଧୀନତା ଅଛି। ତେଣୁ ସେମାନେ ଯାଇ ସେଠି କ'ଣ କଲେ, ସେଠି ମୋର ସେ ଦଳ ହାଇକମାଣ୍ଡ ବିଚାର କରିବେ, ମୁଁ କିଏ କହିବା ପାଇଁ? କିନ୍ତୁ ସେମାନେ ଜାଣି ରଖିବା ଦରକାର ଯେ ସେମାନେ ମଧ୍ୟ ବିଜୁ ଜନତା ଦଳର ଜଣେ ଜଣେ ଶୃଙ୍ଖଳିତ ସଭ୍ୟ। ତେଣୁ ସେମାନେ ଯଦି ଏଭଳିଆ ବିଶୃଙ୍ଖଳିତ ଆଚରଣ କରିବେ, ଏଇଟା ଦଳର କ୍ଷତି ହେବ। ଏବଂ ସେମାନେ ଯେଉଁ ଦାବି କଲେ ଇଏ ହେବ ବିଧାୟକ ପ୍ରାର୍ଥୀ ବଦଳାଯାଉ, ବିଧାୟକ ତ ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଠିକ୍ କରିନାହାନ୍ତି, ତ ଆପଣମାନେ ଏତେ ବ୍ୟସ୍ତ କାହିଁକି? ମୁଁ ତ ନିଜେ ଜାଣିନି ମୁଁ ବିଧାୟକ ହେବି ବୋଲି, ଆପଣମାନେ କେମିତି ଜାଣିଲେ ମୁଁ ବିଧାୟକ ହେବି ବୋଲି? ତା ମାନେ ମୋତେ ଲାଗୁଛି ବୋଧେ ମୁଁ ବିଧାୟକ ହେବି, କାରଣ ଆପଣ ମନ ଭିତରୁ ଯେଉଁ ପ୍ରକାର ଜିନିଷ ହେଉଛି, ମୁଁ ଲାଗୁଛି ଯେ ଏବେ ସମୟ ଆସିଗଲା, ମୁଁ ମଧ୍ୟ ଖୁସିରେ ବାଣ ଫୁଟେଇବି। ଗଡ଼ି ଗଡ଼ି ଯାଅ, ଗଡ଼ି ଗଡ଼ି ଯାଅ, ଏତେ କଷ୍ଟ କରିବାର କିଛି ଦରକାର ନାହିଁ। ଚୁପ୍ କିନି ଯାଅ, ହାଇକମାଣ୍ଡଙ୍କ କାନରେ କହିଦେଇ ଆସ, ଆପେ ଆପେ ବଦଳ। କାହିଁ ବ୍ୟସ୍ତ କାହିଁକି ଏତେ? ମୋର ଇଚ୍ଛା ବି ନାହିଁ ତମ ଇଏ ଦେଖି। ଆରେ ଇଏ ଗୋଟେ କଥା ନା? ଆରେ ହେଇନି ପରା। 147ଟା ନିର୍ବାଚନ ମଣ୍ଡଳୀ କେଉଁଠି ବିଧାୟକ ପ୍ରାର୍ଥୀ କେଉଁଠି ଘୋଷଣା ହେଲାଣି? ଏତେ ବ୍ୟସ୍ତ କାହିଁକି? ଓ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ସେ ପରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସିଛନ୍ତି, ଯିଏ ବର୍ତ୍ତମାନ ତାଙ୍କ ତରଫରୁ ପରିଚାଳନା କରୁଛନ୍ତି ସବୁକିଛି, ଭି କାର୍ତ୍ତିକ ପାଣ୍ଡିଆନ ବସିଛନ୍ତି ସେଠି, ପରା ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବସିଛନ୍ତି। ତ ତାଙ୍କୁ ଟିକେ ନିଷ୍ପତ୍ତି ନେବାକୁ ଦିଅ, ତମେ କାହିଁ ନିଷ୍ପତ୍ତି ନେଉଛ?
ବିରୋଧ କରିଛନ୍ତି 2019 ମଧ୍ୟ ଟିକେଟ୍ ପାଇଲା ପରେ ଆପଣ ବିରୋଧ କରିଛନ୍ତି।
କରିଥିଲେ, କିନ୍ତୁ 21,000 ଭୋଟରେ ଭୁଲ ଭାଲ ଅଯୋଗ୍ୟ ପୁଣି ଜିତିଗଲା। ତ ପୁଣି ମୋତେ ଏଥର ଅଯୋଗ୍ୟ କଲେଣି। ତା ତମେ ତ ସେଇଆ କରୁଛ। ହୁଏତ ମୋତେ ସମର୍ଥନ କର, ମୁଁ ହାରିଯାଇପାରେ, ବିରୋଧ କରିବ, ପୁଣି ଜିତିବି। ତେଣୁ କଥା ହେଉଛି କିଛି ଜିନିଷ ଉଚ୍ଚ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ରଖ, ବ୍ୟସ୍ତ କାହିଁ? ସବୁ କିଛି ଇଏ ଗୋଟେ ଶୃଙ୍ଖଳିତ ଦଳ, ବିଶୃଙ୍ଖଳିତ ଆଚରଣ କରିବ କାହିଁକି? କଥା ହେଉଛି, କହିବାର କଥା ଅଛି, ଆପଣମାନଙ୍କୁ ସବୁ ପ୍ରକାର ମୁକ୍ତ ସ୍ୱାଧୀନତା ଦିଆଯାଇଛି। ଆପଣମାନେ ସିଧା ଯିବେ, ଉପରେ ହାଇକମାଣ୍ଡକୁ କହିକି ଆସିବେ ଯାହା ମନର କଥା, ମୋ ବିରୁଦ୍ଧରେ ଯାହା ବିରୁଦ୍ଧରେ, କିଛି ଅସୁବିଧା ନାହିଁ। କିନ୍ତୁ ସର୍ବସାଧାରଣରେ କହିଲେ କ'ଣ ହେବ? ଆ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଭାବମୂର୍ତ୍ତିରେ ଚିହ୍ନ ଲାଗିଯିବ, ପ୍ରଶ୍ନ ଲାଗିଯିବ। ଅନ୍ୟ ଦଳ ଲୋକମାନେ କହିବେ, ଆରେ ଆମକୁ କହୁଥିଲେ, ଦେଖ ତାଙ୍କର ଦଳ ଭିତରେ କେତେ ବିଶୃଙ୍ଖଳା। ଏଇଟା କ'ଣ ଦଳ ପାଇଁ ଭଲ ହେଉଛି? ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆମର ସମ୍ମାନ? ତେଣୁ ମୋର କହିବା କଥା, ମାଇକ୍ ଧରିକି ରାସ୍ତା କଡ଼ରେ କଥା କହିବା ଅପେକ୍ଷା ବୁଦ୍ଧିମାନ କାର୍ଯ୍ୟ ହେଇଥାନ୍ତା, ଆପଣମାନେ ଯେଉଁମାନେ ବିରୋଧ କରୁଛନ୍ତି ସମ୍ମିଳିତ ହୋଇକି ହାଇକମାଣ୍ଡଙ୍କ ପାଖରେ ପହଞ୍ଚିକି ସେଠି ଜଣେଇକି ଆସିଥିଲେ, ମୁଁ ଭାବୁଛି ଏଇଟା ଶୋଭା ପାଇଥାନ୍ତା। ମୁଁ ତ ଏତେ ବର୍ଷ ଧରି ସମସ୍ତଙ୍କୁ ନିଜର କୋଳରେ କୋଳେଇକି ଚାଲି, ସମସ୍ତଙ୍କୁ ସମର୍ଥନ କଲି ଏବଂ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିକି ଚାଲି, ମୋର ଟିକେ ହୁଅ, ମୋତେ ଟିକେ ଭଲ ପାଅ, ମୁଁ ତମକୁ ଭଲ ପାଉଛି। ମୁଁ ଜାଣିନି ମୋ ଭଳିଆ ମୁହଁ, ହସ ହସ ମୁହଁ, ଏଭଳିଆ ମୁହଁକୁ ତୁମେ ବିରୋଧ କରୁଛ, ଖରାପ ଭାବୁଛ, ଭଲ ପାଉନ କାହିଁକି? ମୁଁ ତ ଆଜି ଭାଷଣ ସେଇ ପ୍ରଶ୍ନ ପଚାରିଲି।
ଏଠି ଗୋଟେ କଥା ହେଉଛି, ପୁଣି ପୁନର୍ବାର ବି ମଧ୍ୟ ରାହାମାରେ ଏଇଭଳି ଭାବରେ ମେଳି ହେବ ବୋଲି ଆମେ ଯାହା ଶୁଣାଯାଉଛି, ତାକୁ ନେଇ
ଆହୁରି କରନ୍ତୁ। ଆ ଦ୍ୱାରା କ'ଣ ହେବ ନା, ସେ ଯେତେ କରି କରି ଯିବେ, ମୋ ପାଇଁ ସେତେ ଲାଭଦାୟକ ହେବ। କାଲି ହେଲେ ଆର ପ୍ରତିକ୍ରିୟା ଦେଖିଲେ କେମିତି ନିର୍ବାଚନ ମଣ୍ଡଳୀରେ ପଡ଼ିଲା, ସମସ୍ତେ କ'ଣ ଷ୍ଟେଟମେଣ୍ଟ ଦେଲେ। ଆଚ୍ଛା, ଏମିତି କଲେ ଯିଏ ଜାଣିନି ବିଜେପି ସରପଞ୍ଚ ଦୁଇ ଜଣ, ସେ ଦୁଇଟା ବିଜେପି ସରପଞ୍ଚ ବସେଇ ଦେଇ ତା ବେକରେ ଶଙ୍ଖ ଚିହ୍ନ ଶଙ୍ଖ ପତିକା ବାନ୍ଧିଥିଲେ। ସିଏ ପଛରେ କହୁଛନ୍ତି, ଆଜ୍ଞା ଆମ ସଂଘ ମିଟିଂ ଭାବି ଯାଇଥିଲୁ, ତେଣୁ ଡାକି ଦିଆଯାଇଛି। ତେଣୁ ଆଙ୍କର କେଉଁ ପ୍ରକାର ଲୋକ ବଳ ଚିନ୍ତା କରନ୍ତୁ। ଏମାନେ ବିଜେପି ସରପଞ୍ଚକୁ ଆଣି ମିଶାଇ ସାରିଲେଣି, ବସେଇ ସାରିଲେଣି। ସିଏ କହୁଛି ଆଜ୍ଞା ଆମେ ବିଜେପି ସରପଞ୍ଚ, ଆମେ ତ ବିଜୁ ଜନତା ଦଳ ନୁହଁ। ତ ବସେଇଥିଲ କାହିଁକି? ତ ହେଲା କଥା, ଯିଏ ତାଙ୍କର ଅଧ୍ୟକ୍ଷତା କରୁଥିଲା ଯେଉଁ ପିଲାଟି 2 ବର୍ଷ ହେଲାଣି ବାପା ମାଆଙ୍କ ସେବା କରିବା ପାଇଁ, ଯେତେବେଳେ ପଚାରିବ କେଉଁଠି ନା କଟକ ହସ୍ପିଟାଲରେ, ହଠାତ୍ ଆବିର୍ଭାବ, ହଠାତ୍ ବିରୋଧ। ଆରେ ମୁଁ ତ କୁଜଙ୍ଗ ମିଟିଂ ପୂର୍ବରୁ ଜଣ ଜଣଙ୍କୁ ଫୋନ୍ କରି କହିଛି, ଆରେ ଖାଲି ମିଟିଂ ହେଉନି ତମେ ଆସିବ ବୋଲି ଖାଲି କହୁନି, ଦାମବାବୁ ଆସିବେ ନା ଆଜ୍ଞା, ସିଏ ଆମ ଭଗବାନ, ଆମେ ଯିବୁ। ସରପଞ୍ଚ କହିଲି, ପୂର୍ବତନ ସରପଞ୍ଚ କିଏ ଆପଣ ଅଧ୍ୟକ୍ଷ ହେଲା ସ୍ମୃତି ବେହେରା, ପୂର୍ବତନ ଅଧ୍ୟକ୍ଷ ତା ନାଁ ହେଉଛି କ'ଣ ଭାନୁଆ ତା ନାଁ। ଆପଣଙ୍କୁ ପଚାରିଲି ଯେଉଁ ରାହାମାରେ କରିବା ଶିଶିର ଦାସ, ମୁଁ ତାଙ୍କୁ ନିଜେ ବ୍ୟକ୍ତିଗତ ଫୋନ୍ କରୁଛି କି ନାହିଁ ପଚାରି, ପିଲା ଛୁଆଙ୍କ ରାଣ ଖାଇ ପଚାରିବେ ଟିକେ ଯେ ମୁଁ ବ୍ୟକ୍ତିଗତ ଫୋନ୍ କରୁଛି କି ନାହିଁ ମିଟିଂ ପୂର୍ବରୁ। ମୁଁ ତୁମ ମନ କଥା ମୋତେ କହିପାରିଲିନି, କେମିତି କ'ଣ ହେଲା ମୁଁ ତ ଜାଣିପାରୁନି। ମୁଁ ତ ସମସ୍ତଙ୍କୁ ଫୋନ୍ କରି କହିଛି, ମୁଁ ଜାଣିନି ତମ ମନ ଭିତରେ ମୋ ପ୍ରତି ଏତେ ଅକୁହା କଥା ରହିଯାଇଛି ଯେଉଁଟା ମୁଁ ଜାଣିପାରିଲିନି। ତ ମୁଁ ସବୁବେଳେ ଗୋଟେ କଥା କହୁଛି, ପୁରା ଫାଶୀ ଦଣ୍ଡ ପୂର୍ବରୁ ହିଁ ପଚାରିଲି ଶେଷ ଇଚ୍ଛା କ'ଣ, ମୋତେ ଟିକେ ପଚାରିଲନି ଯେ ମୋ ମନ ଭିତରେ ଏତେ କଷ୍ଟ ଅଛି, କାହିଁ ମୋ ମନ ବୁଝୁନ, ତାପରେ ମୋ ନାଁରେ କହିଥାନ୍ତ, ମୁଁ ଜାଣିବି ନାହିଁ। ଏବେ ତ ଆପଣଙ୍କର ଏ ଯେଉଁ ନଗର ସଭାପତି ଅଛନ୍ତି ହେଲା, ତାଙ୍କୁ ପଚାରିବେ, ତାଙ୍କ ପୁଅ ତ ଅଛି, ପିଲା ଛୁଆଙ୍କ ଜଗନ୍ନାଥ ନାଁ ନେଇ ପଚାରି ଲୋକନାଥଙ୍କ ନିୟମ କରି କହିବେ। ମୁଁ ତାଙ୍କୁ ପଚାରିଥିଲି ନାହିଁ କେଉଁଠି ଭୁବନେଶ୍ୱର ଅଛି, ମୁଁ ଗୋଟେ ଭାଇ ଆସିବ ଘରକୁ ନା କେତେବେଳେ ସରିବ ମୁଁ ଜାଣିନି, ମୁଁ ସନ୍ଧ୍ୟାବେଳେ ସରିଯିବ ନା ହଁ, ମୁଁ ଗୋଟେ ଘରକୁ ଆସିବ କଥା ହେବ, ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ କେମିତି କରିବା ନା ହଁ, ଆଉ ଆସିଲେନି।
ଆଗାମୀ ସାଧାରଣ ନିର୍ବାଚନକୁ ପ୍ରସ୍ତୁତ।
ତ ମୁଁ ପଚାରୁଛି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ, ସିଏ ନିୟମ କରି ଲୋକନାଥଙ୍କ ଭଣ୍ଡା ଧଣ୍ଡା ଛୁଇଁ କହିବେ ମୁଁ ଏତିକି ପଚାରିଛି ନା ପଚାରିନି। ତ ମୁଁ କେତେବେଳେ ଅସହଯୋଗ କଲି? ମୁଁ ତ ଏବେ ପଚାରିଛି ମାର୍ଚ୍ଚ 5 ତାରିଖ ଭାଇ କ'ଣ କରିବେ, ରାତିରେ ଆସିବ କଥା ହେବା ଟିକେ ନା ହଁ, ଆଉ ତାପରେ ଫୋନ୍ ନାହିଁ ଫାନ୍ ନାହିଁ, ମୁଁ ଫୋନ୍ କରି ଧରୁନା। ତ ମୁଁ କ'ଣ କଲି ମୁଁ ତ ବୁଝିପାରୁନି। ମୁଁ କାହାକୁ ଫୋନ୍ କରିନି, କାହାକୁ ଅସହଯୋଗ କଲି, କାହା ପ୍ରତି ଖରାପ ଧାରଣା ରଖିଲି ଯେ ମୋ ପ୍ରତି ତୁମେ କହୁଛ ଅଯୋଗ୍ୟ ମୋତେ କହୁଛ।